ପଶ୍ଚିମବଙ୍ଗରୁ ଇସ୍ତଫା ଦେବେ କି ମମତା ବାନାର୍ଜୀ? ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ଏକ ବଡ଼ ଅପଡେଟ୍ ଆସୁଛି। ମମତା ବାନାର୍ଜୀ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିବା କିଛି ଏଭଳି ସଂକେତ ଦେଇଛନ୍ତି। ମୋତେ କ୍ଷମତାର ଲୋଭ ନାହିଁ ବୋଲି ମମତା ଦିଦି କହିଛନ୍ତି। ତେବେ ମମତା କାହିଁକି ଏଭଳି କହିଲେ? ଜନତାଙ୍କର ହିତ ପାଇଁ ଇସ୍ତଫା ଦେଇପାରିବି ବୋଲି କହିଛନ୍ତି ମମତା ବାନାର୍ଜୀ। ଡାକ୍ତରଙ୍କ ସହିତ ଆଲୋଚନା ହୋଇପାରିଲା ନାହିଁ। ଲଗାତାର ଭାବରେ ଡାକ୍ତରଙ୍କର ଏ ଘଟଣାରେ ଆନ୍ଦୋଳନକୁ ନେଇ ସରକାର ଅଡୁଆରେ ପଡ଼ିଛନ୍ତି, ଯାହାପରେ ମମତା ବାନାର୍ଜୀଙ୍କର ଏଭଳି ଏକ ବୟାନ ଏବେ ସାମ୍ନାକୁ ଆସୁଛି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ପରେ କୋଲକାତା ସରକାରଙ୍କର ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଡାକ୍ତରମାନଙ୍କର ବିକ୍ଷୋଭ ଆନ୍ଦୋଳନ ସରକାରଙ୍କୁ ଆହୁରି ଅଡୁଆ ଭିତରକୁ ନେଇଯାଇଛି। ଏହାରି ଭିତରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାହାର ମଧ୍ୟ ଅନୁପାଳନ କରାଗଲା ନାହିଁ। ସୁପ୍ରିମକୋର୍ଟ କହିଥିଲେ କି ତୁରନ୍ତ ଡାକ୍ତରମାନେ କାମରେ ଯୋଗ ଦିଅନ୍ତୁ। ତେଣୁ ଯେହେତୁ ଅନେକ ଦିନ ଧରି ଡାକ୍ତରମାନେ ଆନ୍ଦୋଳନରେ ଅଛନ୍ତି, ଏହାରି ଭିତରେ ମମତା ବାନାର୍ଜୀଙ୍କ ସରକାରକୁ ନେଇ ପ୍ରଶ୍ନ ଉଠୁଛି। ମମତା ବାନାର୍ଜୀ ସରକାରରେ ଡାକ୍ତର ଠାରୁ ଆରମ୍ଭ କରି ସାଧାରଣ ଲୋକ କେତେ ସୁରକ୍ଷିତ? ମମତା ବାନାର୍ଜୀଙ୍କୁ ଏ ପ୍ରସଙ୍ଗରେ ବିରୋଧୀ ବିଜେପି ମଧ୍ୟ ଲଗାତାର ଘେରିବାରେ ଲାଗିଛି। ତାରି ଭିତରେ ମମତା ବାନାର୍ଜୀଙ୍କର ଏଭଳି ଏକ ବୟାନ ଆସୁଛି, ମୋତେ କ୍ଷମତାର ଲୋଭ ନାହିଁ, ଚୌକିର ଲୋଭ ନାହିଁ, ଦରକାର ପଡ଼ିଲେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରିବି। ତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି କାହିଁକି କହିଲେ, କାହା ଉଦ୍ଦେଶ୍ୟରେ କହିଲେ? ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଗୋଟେ ପ୍ରସଙ୍ଗକୁ ନେଇ ସରକାରଙ୍କର ଅଡୁଆ ବଢ଼ିଛି, ସରକାରଙ୍କୁ ହରଡ଼ ଘଣାରେ ପକାଇଛନ୍ତି ବିରୋଧୀ, ସେହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧୈର୍ଯ୍ୟହରା ହେଇଗଲେ କି? କାହିଁକି ସେ କହିଲେ କି ମୋର କ୍ଷମତାର ଲୋଭ ଦରକାର ନାହିଁ ବା ମୋର ଚୌକି ଦରକାର ନାହିଁ, ଦରକାର ପଡ଼ିଲେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଦେବି? ଲଗାତାର ଭାବରେ ପଶ୍ଚିମବଙ୍ଗକୁ ନେଇ ରାଜନୀତି ଜୋର ଧରିଛି। ପଶ୍ଚିମବଙ୍ଗ ରାଜ୍ୟପାଳ ଏହାକୁ ନେଇ ଗୃହମନ୍ତ୍ରୀଙ୍କ ସହିତ ଯାଇ ନୂଆଦିଲ୍ଲୀରେ ମଧ୍ୟ ଆଲୋଚନା କରିଥିଲେ। ଯେଉଁ ଅସ୍ଥିରତା ବର୍ତ୍ତମାନ ପଶ୍ଚିମବଙ୍ଗରେ ଲାଗି ରହିଛି, ସେ ଅସ୍ଥିରତାକୁ ନିୟନ୍ତ୍ରଣ କେମିତି କରାଯିବ, ଏହାରି ଭିତରେ ଚର୍ଚ୍ଚା ମଧ୍ୟ କରାଗଲା। ଯେତେବେଳେ ପଶ୍ଚିମବଙ୍ଗର ରାଜ୍ୟପାଳ ଯାଇ ଗୃହମନ୍ତ୍ରୀଙ୍କୁ ଭେଟିଲେ କି ଆବଶ୍ୟକ ସ୍ଥଳେ କେନ୍ଦ୍ର ସରକାର ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ବା ଆବଶ୍ୟକ ପଡ଼ିଲେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇପାରେ କି, ଏଭଳି ପ୍ରସଙ୍ଗ ବା ଏଭଳି କଥା ଉଠିଲା। ତାରି ଭିତରେ ମମତା ବାନାର୍ଜୀ ଆଜି ଗଣମାଧ୍ୟମକୁ ଏଭଳି କିଛି ବୟାନ ଦେଇଛନ୍ତି ଯାହା ସମସ୍ତଙ୍କୁ ଚକିତ କରିଛି। ଲଗାତାର ମୁଖ୍ୟମନ୍ତ୍ରୀ ପଦରେ ରହିଆସିଥିବା ମମତା ବାନାର୍ଜୀଙ୍କର ଏ ମନ୍ତବ୍ୟ ବର୍ତ୍ତମାନ ସମୟରେ କ'ଣ ପାଇଁ, ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ନା ତାଙ୍କର ମନର କଥା କହିଛନ୍ତି ମମତା ଦିଦି? ମମତା ବାନାର୍ଜୀ ଆଜି କହିଛନ୍ତି, ମୋର କ୍ଷମତାର ଲୋଭ ନାହିଁ। ଲଗାତାର ମୁଖ୍ୟମନ୍ତ୍ରୀ ପଦରେ ରହିଆସୁଥିବା ମମତା ବାନାର୍ଜୀ ହଠାତ୍ ଏଭଳି କହିବା ପଛର କାରଣ କ'ଣ? ମମତା ବାନାର୍ଜୀ କହିଛନ୍ତି କି ଦରକାର ପଡ଼ିଲେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଯିବି। ଦୁଇ ହାତ ଯୋଡ଼ି ମମତା ବାନାର୍ଜୀ ଆଜି ଗଣମାଧ୍ୟମରେ ପ୍ରେସ୍ ବ୍ରିଫିଂ ସମୟରେ କିଛି ଏଭଳି ଢଙ୍ଗରେ ବୟାନ ରଖିଛନ୍ତି କି ଦରକାର ପଡ଼ିଲେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି, ମୋର କ୍ଷମତାର ଲୋଭ ନାହିଁ। ତ ମମତା ବାନାର୍ଜୀ ଏଭଳି ସଂକେତ କାହିଁକି ଦେଲେ? ସତରେ କ'ଣ ସିଏ ଆଉ ପଦରେ ରହିବାକୁ ଚାହୁଁନାହାନ୍ତି? ସତରେ କ'ଣ ବର୍ତ୍ତମାନର ଯେଉଁ ପରିସ୍ଥିତି ସରକାରଙ୍କୁ ଅଡୁଆରେ ପକାଇଛି ଏବଂ ସରକାର ଏ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ହୋଇଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ଅପିଲ କରୁଛନ୍ତି କି ପରିସ୍ଥିତିକୁ ଶାନ୍ତ କରାଯାଉ ଏବଂ ଦରକାର ପଡ଼ିଲେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛି, ଯଦି ମୋର ମୁଖ୍ୟମନ୍ତ୍ରୀ ପଦରେ ରହିଲେ ବା ମୋର ମୁଖ୍ୟମନ୍ତ୍ରୀ ପଦରେ ରହିବା ଅଡୁଆ ହେଉଛି ଏବଂ ବିରୋଧୀ ଏବଂ ଅନ୍ୟମାନେ ସାଧାରଣ ଲୋକେ ଦାବି କରୁଛନ୍ତି କି ମୁଁ ଇସ୍ତଫା ଦେବି, ନୈତିକତା ଦୃଷ୍ଟିରୁ ଆବଶ୍ୟକ ପଡ଼ିଲେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି ବୋଲି ମମତା ଦିଦି ଆଜି କହିଛନ୍ତି। ତେଣୁ ୟାକୁ ନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଇଏ ହାଇ ପ୍ରୋଫାଇଲ କେସ୍ ପରେ ବା ଇଏ ଗୋଟେ ବଡ଼ ଅଘଟଣ ପରେ ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ତାରି ଭିତରେ ମମତା ବାନାର୍ଜୀଙ୍କର ଏ ବୟାନ ବର୍ତ୍ତମାନ ରାଜନୈତିକ ପ୍ରସଙ୍ଗ ହୋଇଛି ବା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ମୋର ସହଯୋଗୀ ସୈୟଦ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ସୈୟଦ, ମମତା ବାନାର୍ଜୀଙ୍କର ଏ ବୟାନ କ'ଣ ପାଇଁ ରହିଛି, କ'ଣ ଉଦ୍ଦେଶ୍ୟ ଥାଇପାରେ ୟା ପଛରେ? ମମତା ବାନାର୍ଜୀ ଆଜି ଡିଟେଲରେ କ'ଣ କହିଛନ୍ତି ଟିକେ ଜାଣିବାକୁ ଚାହିଁବି।
ଉଚିତ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ଯୋଉ ଦୃଶ୍ୟ ଦେଖାଉଥିଲୁ, ଗୋଟେ ମିଟିଂ ସେଥିରେ ମମତା ବାନାର୍ଜୀ ବସିଛନ୍ତି ଆଉ ତାଙ୍କ ପାଖରେ ଗୋଟେ ବଡ ମିଟିଂ ହଲ୍ ଅଛି, ସେ ସବୁ ଚେୟାର ଗୁଡାକ ଖାଲି ପଡିଛି। ସେଥିରୁ ସେଇ ଚେୟାର ଗୁଡିକରେ ଡାକ୍ତରମାନେ ଯୋଉ ଆନ୍ଦୋଳନ କରିଥିଲେ ତାକୁ ଡକା ହେଇଥିଲା ଆଉ ତାଙ୍କ ସହ ଆଲୋଚନା କରିବା ପାଇଁ ମମତା ଡାକିଥିଲେ, କିନ୍ତୁ ସେଥିରେ କେହି ବି ଆସିଲେ ନାହିଁ। ଯାହାକୁ ଦେଖି କହିପାରିବୁନି କି ମମତାଙ୍କ ଭିତରେ ଗୋଟେ ପ୍ରକାର ବଡ ଅସନ୍ତୋଷ ଦେଖାଦେଇଛି। ଆଉ ମମତା ଗୋଟେ ବଡ ବୟାନ ଦେଇଛନ୍ତି ଆଉ ଯଦି କହିଛନ୍ତି କି ଯଦି ଜନତାଙ୍କ ହିତ ପାଇଁ ଦରକାର ସେ ତାକୁ ପ୍ରସ୍ତୁତ, କିନ୍ତୁ ସେ ତାହା ତ ବର୍ତ୍ତମାନ ସୁଦ୍ଧା କୌଣସି ଆନୁଷ୍ଠାନିକ ଭାବେ କହିନାହାନ୍ତି। ଗୋଟେ ବଡ ଡେଭଲପମେଣ୍ଟ କରିପାରିବା, କାରଣ ମାସରୁ ଅଧିକ ସମୟ ହେଲା ଯେଭଳି ଭାବରେ ଏଇ ଯୋଉ ମାମଲାଟା ଲାଗି ରହିଛି, ଯେଉଁଭଳି ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି, ସେଠାରେ ଯୋଉ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, କିନ୍ତୁ ଡାକ୍ତରମାନେ ତାଙ୍କ ଅଟଳ ଅଛନ୍ତି। ସେମାନଙ୍କ ଦାବି ଯେଉଁଭଳି ଭାବେ ରହିଛି, ସେମାନେ ତୁରନ୍ତ ସରକାର ଯେପରି ଧ୍ୟାନ ଦେବେ ତା ପାଇଁ ସେମାନେ ଦାବି କରୁଛନ୍ତି। କିନ୍ତୁ ଯଦି କହିବା, ସେମାନେ ଏବେ ଏଇଭଳି ସ୍ଥିତିରେ ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ଆସିଛି କି ମମତା ବାନାର୍ଜୀ କହିଛନ୍ତି, ଯଦି ଜନତାଙ୍କ ଆବଶ୍ୟକ ହୁଏ, ଜନତାଙ୍କ ହିତ ପାଇଁ ସେ ତାଙ୍କ କ୍ଷମତାର ଲୋଭୀ ନୁହନ୍ତି, ସେ ରିଜାଇନ କରିବାକୁ ପ୍ରସ୍ତୁତ। କାରଣ ଯୋଉ ଆଜି ମିଟିଂଟା ଡକା ହେଇଥିଲା, ଯୋଉ ବୈଠକ ଡକା ହେଇଥିଲା, ସେଥିରେ କୌଣସି ଡାକ୍ତରଙ୍କ ପ୍ରତିନିଧି ଆସିଲେ ନାହିଁ।
ଓକେ ଶହୀଦ, ଯୋଉ କଥା ମମତା ବାନାର୍ଜୀ ଏ ଘଟଣାର ପ୍ରଥମ ଦିନରୁ କହି ଆସୁଛନ୍ତି କି ପଶ୍ଚିମବଙ୍ଗ ସରକାର ଏ ଘଟଣା ପ୍ରତି ସମ୍ବେଦନଶୀଳତା ଅବଲମ୍ବନ କରିଛି ବା ଏକୁ ଗୁରୁତ୍ୱର ସହିତ ନେଇ ଏହାର ତଦନ୍ତ ମଧ୍ୟ କରାଯାଉଛି। ବର୍ତ୍ତମାନ ଯଦିଓ ତଦନ୍ତ ଭାର ସିବିଆଇ ହାତରେ ଅଛି, କିନ୍ତୁ ଲଗାତାର ଭାବରେ ଯୋଉ ଆନ୍ଦୋଳନ ପଶ୍ଚିମବଙ୍ଗରେ ଜାରି ରହିଛି, ଏ ମମତା ସରକାରଙ୍କ ପାଇଁ ଅଡୁଆ ବଢ଼ାଇବାରେ ଲାଗିଛି। ତେଣୁ ମମତା ଇଏ କେବଳ ଯୋଉ ଆନ୍ଦୋଳନରତ ଡାକ୍ତରମାନଙ୍କୁ ବୁଝେଇବା ପାଇଁ ଏଭଳି ସଂକେତ ଦେଇଛନ୍ତି ନା ତାଙ୍କର ମନ ଭିତରେ ଅଛି କି କ୍ଷମତାରେ ସେ ଆଉ ରହିବାକୁ ଚାହୁଁନାହାନ୍ତି? ଯଦି କ୍ଷମତାରେ ରହି ଏଭଳି ସରକାରଙ୍କୁ ଅଡୁଆର ସାମ୍ନା କରିବାକୁ ପଡୁଛି ବା ଜନସାଧାରଣ ଏଭଳି ଅସୁବିଧାର ସମ୍ମୁଖୀନ କରୁଛନ୍ତି ବା ଜନସାଧାରଣ ଅନୁଭବ କରୁଛନ୍ତି କି ବର୍ତ୍ତମାନ ସରକାରରେ ସେମାନଙ୍କର ସୁରକ୍ଷା ପ୍ରତି ବିପଦ ରହିଛି, ତାହେଲେ ସେ ୟାକୁ ହୃଦୟଙ୍ଗମ କରି ସତରେ ଇସ୍ତଫା ଦେବାକୁ ଚାହୁଁଛନ୍ତି ନା ଯୋଉ ଆନ୍ଦୋଳନରତ ଡାକ୍ତରମାନେ ରହିଛନ୍ତି ତାଙ୍କର ମାନଭଞ୍ଜନ କରିବା ପାଇଁ, ସେମାନଙ୍କୁ ବୁଝେଇବା ପାଇଁ ଇଏ ଏକ ରାଜନୈତିକ ବୟାନ? ବର୍ତ୍ତମାନ ସମୟରେ ୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମମତା ବାନାର୍ଜୀ ୟା ପୂର୍ବରୁ ପଶ୍ଚିମବଙ୍ଗର ସରକାର ଆନ୍ଦୋଳନରତ ଡାକ୍ତରମାନଙ୍କୁ ବୁଝେଇବା ପାଇଁ ବା ଲଗାତାର ଉଦ୍ୟମ କରୁଛି, କିନ୍ତୁ ଡାକ୍ତରମାନେ ଆନ୍ଦୋଳନରୁ ଓହରୁ ନାହାନ୍ତି। ଲଗାତାର ଭାବରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହୋଇଛି, ପ୍ରଭାବିତ ହୋଇଛି। ଏହାପରେ ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ। ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା କି ଡାକ୍ତରମାନଙ୍କର ଅସହଯୋଗ ଯୋଗୁଁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇଛି ଏବଂ ବହୁ ରୋଗୀ ଚିକିତ୍ସା ସେବା ପାଇପାରୁନାହାନ୍ତି। ତାପରେ ସୁପ୍ରିମକୋର୍ଟ ମଧ୍ୟ ସିଧା ସିଧା ନିର୍ଦ୍ଦେଶ ଦେଲେ କି 10 ତାରିଖ ଭିତରେ ସବୁ ଡାକ୍ତରମାନେ ନିଜ କାର୍ଯ୍ୟରେ ଯୋଗ ଦେବେ। ଯଦି ଯୋଗ ନ ଦେବେ ତେବେ ପଶ୍ଚିମବଙ୍ଗ ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ। କିନ୍ତୁ 10 ତାରିଖ ଯିବା ପରେ ମଧ୍ୟ ଡାକ୍ତରମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିନଥିଲେ, ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଡାକ୍ତରମାନଙ୍କର ଯୋଉ ଦାବି এই ଘଟଣା ପରଠାରୁ ରହିଛି, ସରକାର ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରନ୍ତୁ ଏବଂ ଏଇ ପର୍ଟିକୁଲାର ଘଟଣାରେ ତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ସେମାନେ ନଛୋଡ଼ବନ୍ଧା ରହିଛନ୍ତି, ଏବେ ବି ଆନ୍ଦୋଳନ, ଏବେ ବି ବିକ୍ଷୋଭ ଜାରି ରଖିଛନ୍ତି, ଯାହାପରେ ପଶ୍ଚିମବଙ୍ଗ ସରକାର ଅସମର୍ଥ ରହିଛନ୍ତି ଡାକ୍ତରମାନଙ୍କୁ ବୁଝେଇବାରେ, ଯୋଉଥିପାଇଁ ଏ ଆନ୍ଦୋଳନ ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଆଉ ନାହିଁ। ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଉ ପ୍ରତିକ୍ରିୟା, ଯୋଉ ବୟାନ ଦେଇଛନ୍ତି, ୟାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି ଏଇଥିପାଇଁ କି ବାସ୍ତବରେ ସରକାର କାହିଁକି ଅସଫଳ ହେଲେ ଡାକ୍ତରମାନଙ୍କୁ ବୁଝେଇବା ପାଇଁ। ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେତେବେଳେ ଡାକ୍ତରମାନଙ୍କ ସହିତ ପ୍ରଥମରୁ ଛିଡ଼ା ହୋଇଛନ୍ତି ଏବଂ ପ୍ରତି ବୟାନରେ କହୁଛନ୍ତି କି ଡାକ୍ତରଙ୍କ ସହିତ ଏବଂ ସମସ୍ତଙ୍କ ସହିତ, ସବୁ ଝିଅଙ୍କ ସହିତ ଆମେ ଅଛୁ, କିନ୍ତୁ ମଝିରେ ମଝିରେ ତାଙ୍କର ଯୋଉ ବୟାନ ଆସୁଛି ତାକୁ ଇଏ ପରିପନ୍ଥୀ ହେଉଛି ବା ତାର ଓଲଟା ଭଳି ଲାଗୁଛି। କାହିଁକି ନା କିଛି ଦିନ ତଳେ ମମତା ବାନାର୍ଜୀଙ୍କର ଏକ ବୟାନ ଆସିଥିଲା। ସେ କହିଥିଲେ କି ବର୍ତ୍ତମାନ ଆଉ ଏ ବିବାଦ ଭିତରେ ବା ଏ ପ୍ରସଙ୍ଗ ଭିତରେ ବୁଡ଼ି ରହିବା ଉଚିତ ନୁହେଁ, ବର୍ତ୍ତମାନ ଏଥିରୁ ବାହାରି ପୂଜା ଆଡ଼େ ମନ ଦେବା ଦରକାର। ଆପଣ ଜାଣିଛନ୍ତି ପଶ୍ଚିମବଙ୍ଗରେ ଦୁର୍ଗା ପୂଜାକୁ ନେଇ ମାହୋଲ କିଭଳି ଥାଏ, ତେଣୁ ଦୁର୍ଗା ପୂଜାର ଯୋଉ ପୂର୍ବ ପ୍ରସ୍ତୁତି ରହିଥାଏ ସେଥିରେ ହୁଏତ ସାମିଲ ହେବା ପାଇଁ ମମତା ବାନାର୍ଜୀ ଏଭଳି ଏକ ବୟାନ ଦେଇଥିଲେ, ଯାହାକୁ ଖୋଲାଖୋଲି ବିରୋଧ କରିଥିଲେ ଏବଂ ନିନ୍ଦା କରିଥିଲେ ପୀଡ଼ିତାଙ୍କର ପରିବାର ଲୋକେ। କହିଥିଲେ କି ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏତେ ସମ୍ବେଦନହୀନ କେମିତି ହେଇପାରୁଛନ୍ତି, ଏଭଳି ଏକ ସ୍ପର୍ଶକାତର ବିଷୟରେ ସେ ବାହାରକୁ ଯାଇ ପୂଜା ଭଳି ପର୍ବରେ ଯୋଡ଼ି ହେବା ପାଇଁ ଲୋକମାନଙ୍କୁ କେମିତି ପ୍ରୋତ୍ସାହିତ କରୁଛନ୍ତି ବା ଲୋକମାନଙ୍କୁ କେମିତି କହିପାରୁଛନ୍ତି, ତାଙ୍କର କ'ଣ ସମ୍ବେଦନଶୀଳତା ନାହିଁ, ଏଭଳି ପ୍ରଶ୍ନ ଉଠାଇଥିଲେ ପୀଡ଼ିତାଙ୍କର ପରିବାର ଲୋକେ। ତେଣୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ସରକାର କ'ଣ ଟଳମଳ ଅବସ୍ଥାରେ କି? କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେ ଚେଷ୍ଟା କରୁଛନ୍ତି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ, ଡାକ୍ତରମାନଙ୍କୁ ବୁଝାଇବା ପାଇଁ, କିନ୍ତୁ ତାହା ସମ୍ଭବପର ହୋଇପାରୁନାହିଁ, ଯୋଉଥିପାଇଁ ଲଗାତାର ବହୁ ଦିନ ଧରି ଚାଲିଥିବା ଏ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ବନ୍ଦ କରିବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବେ ଏକ ବଡ଼ ବୟାନ ଦେଇଛନ୍ତି ଏବଂ ନିଜେ ଖୋଲାଖୋଲି ଭାବରେ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଲୋକମାନଙ୍କୁ, ଖାସ କରି ଡାକ୍ତରମାନଙ୍କୁ, ଯଦି ଆବଶ୍ୟକ ପଡ଼େ ତାହେଲେ ସେ କ୍ଷମତାରୁ ଓହରିଯିବେ ଏବଂ ତାଙ୍କର କ୍ଷମତାର ଲୋଭ ନାହିଁ। ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହୋଇ ରହି ଆସୁଥିବା ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗରେ ଅନେକ ଥର ବିବାଦୀୟ ମନ୍ତବ୍ୟ ଦେଇଥିବା ମମତା ବାନାର୍ଜୀଙ୍କର ସତରେ ମନ ଭିତରେ ଏ ଚିନ୍ତାଧାରା ରହିଛି କି କ୍ଷମତାର ଲୋଭ ନାହିଁ, ନା ସେ ଡାକ୍ତରମାନଙ୍କୁ ବୁଝାଇବା ପାଇଁ, ମାନଭଞ୍ଜନ କରିବା ପାଇଁ ବର୍ତ୍ତମାନର ପରିସ୍ଥିତିର ଆହ୍ୱାନକୁ ଦେଖି ସେ ଏଭଳି ଏକ ରାଜନୈତିକ ବୟାନ ଦେଇଛନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି।
কিন্তু তারা সভাঘরে ঢুকলেনই না। কেন ঢুকলেন না আমি জানি না, বাট যে কারণে তারা ঢুকলেন না সেই কারণটা তো তারা প্রেসকে ব্রিফ করতে পারতেন আফটার মিটিংও, যদি তাদের পছন্দ না হতো। কিন্তু আমাদের 2 ঘন্টা ধরে রেগুলার অপেক্ষা করি, 2 ঘন্টা 2.5 ঘন্টা, আমাদের তো কাজকর্ম আছে। আমি নিজে টেলিফোন পর্যন্ত ইউজ করিনি 2-2.5 ঘন্টা। যদি কোনো সিরিয়াস ইনসিডেন্ট হয়, আমি যেহেতু সবাইকে বলেছি এই ফোনে এখানে ফোন আনবেন না, আমি নিজেও নিয়ে যাইনি। এবং আজকে আপনারা ভাবুন, যদি কোনো এমার্জেন্সি সিচুয়েশন হয়, আমার কাছে মেসেজ আসতে পারতো, চিফ সেক্রেটারির কাছে পারতো, ডিজির কাছে পারতো, হোম সেক্রেটারির কাছে পারতো। তা সত্ত্বেও আমরা ইভেন ওদের যাতে অসুবিধে না হয়, ওদের সাহায্য করার জন্য আমি হেলথ ডিপার্টমেন্টের, আমি আর চন্দ্রিমা ছাড়া আমি কাউকে এখানে ডাকিনি। আমার ডাকা উচিত ছিল অফিসারদের, তাও আমি ডাকিনি, যাতে তারা খোলামেলা আলোচনাটা করতে পারে। আমার আবেদন থাকবে, আমি তিনবার চেষ্টা করলাম, সুপ্রিম কোর্ট তাদের ভার্ডিক্ট দিয়েছেন এবং মানুষকে অলরেডি 27 জন মানুষ মারা গিয়েছে।
ଆପଣ ଶୁଣୁଛନ୍ତି, ବଙ୍ଗାଳୀ ଭାଷାରେ ବର୍ତ୍ତମାନ କହୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯେଉଁଥିରେ ସାରାଂଶ ହେଉଛି କି ସେ ମୁଖ୍ୟମନ୍ତ୍ରୀ ପଦରୁ ଆବଶ୍ୟକ ପଡ଼ିଲେ ଇସ୍ତଫା ଦେବା କଥା କହୁଛନ୍ତି ଏବଂ ତାଙ୍କର କ୍ଷମତାର ଲୋଭ ନାହିଁ ବୋଲି ସିଧା ସିଧା ଗଣମାଧ୍ୟମକୁ କହିଛନ୍ତି। ମାନସ ଦାସ ଆମର ଆସୋସିଏଟ୍ ଏଡିଟର ମୋ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ, ଏ ବାବଦରେ ଆଲୋଚନା କରିବା। ମାନସ, ଯେଉଁ କଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହୁଛନ୍ତି, ୟାକୁ ନେଇ ଅନେକ ଚର୍ଚ୍ଚା କରାଯାଇପାରେ। ସତରେ କ'ଣ ସରକାର ସମର୍ଥ ହେଲେ ନାହିଁ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ଯାହାପରେ ଡାକ୍ତରମାନଙ୍କୁ ବୁଝାଇବା ପାଇଁ, ମାନଭଞ୍ଜନ କରିବା ପାଇଁ ମମତା ବାନାର୍ଜୀ ଏଭଳି ଏକ ବୟାନ ଦେଇଛନ୍ତି, ନା ବାସ୍ତବରେ ସେ ଏ କଥା ହୃଦୟଙ୍ଗମ କରୁଛନ୍ତି କି ତାଙ୍କର ବର୍ତ୍ତମାନ ପରିସ୍ଥିତିରେ ଇସ୍ତଫା ଦେଇଦେବା ଦରକାର?
ଦେଖନ୍ତୁ ଉଦିତ, ମମତା ବାନାର୍ଜୀ ହଉଛନ୍ତି ଜଣେ ଏମିତି ରାଜନେତ୍ରୀ ଯୋଉ ରାଜନେତ୍ରୀ ନୂଆ ରାଜନୀତି କରୁନାହାନ୍ତି। କିନ୍ତୁ ଆଜିର ବୟାନ ସ୍ପଷ୍ଟତାର ସହିତ ଗୋଟିଏ ଦିଗକୁ ଇଶାରା ଦଉଛି ଯେ ମମତା ବାନାର୍ଜୀ ସତରେ ମୁଣ୍ଡ ନୁଆଇଁ ଦେଲେ କି? ଅଗଷ୍ଟ 9 ତାରିଖରୁ ଆଜି ପର୍ଯ୍ୟନ୍ତ ଚାଲିଥିବା ଏଇ ଘଟଣା ଏବଂ ଦୁର୍ଘଟଣା ସାରା ରାଜ୍ୟ ନୁହେଁ, ସାରା ଦେଶକୁ ଆନ୍ଦୋଳିତ କରିଛି। ଆଉ ମମତା ବାନାର୍ଜୀ ଯେତେବେଳେ ଆଜି ଏମିତି ଗୋଟିଏ ବୟାନ ଦଉଛନ୍ତି ଯେ ମୁଁ ଇସ୍ତଫା ଦବା ପାଇଁ ପ୍ରସ୍ତୁତ, ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଗୋଟିଏ କଥା ହିଁ କହି ଆସୁଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ବାରମ୍ବାର ଆନ୍ଦୋଳନ କରୁଛି କିମ୍ବା ରାଜନୈତିକ ରଙ୍ଗ ଲଗେଇବା ପାଇଁ ଚେଷ୍ଟା କରୁଛି, ସେଇ ସମୟରେ ମଧ୍ୟ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛି, ମମତା ବାନାର୍ଜୀ ଯିଏକି ମୁଖ୍ୟମନ୍ତ୍ରୀ ଆସନରେ ରହିଛନ୍ତି, ସେ ଶୀଘ୍ରରୁ ଅତି ଶୀଘ୍ର ଇସ୍ତଫା ଦିଅନ୍ତୁ। ଆଜି ସେ ସମାନ ପ୍ରକାରର କଥା କହିଛନ୍ତି ଯେ ମତେ କ୍ଷମତାର ଲୋଭ ନାହିଁ, ମୁଁ କ୍ଷମତା ପାଇଁ ରାଜନୀତି କରୁନାହିଁ, ମୁଁ ଜନତାଙ୍କ ପାଇଁ ରାଜନୀତି କରୁଛି। ଆଉ ଯଦି ଜନତା ଚାହିଁବେ ଯେ ମୁଁ ଇସ୍ତଫା ଦିଏ, ତାହେଲେ ମୁଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ରହିଛି। ଏହାର ଦୁଇଟି ଦିଗ ରହିଛି ଉଦିତ। ଗୋଟିଏ କଥା ଏଇଆ ହେଇଥାଇପାରେ ଯେ ମମତା ବାନାର୍ଜୀ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟିଏ ସିମ୍ପାଥି କାର୍ଡ ମଧ୍ୟ ଖେଳୁଥାଇ ପାରନ୍ତି। ଦୁଇ ପ୍ରକାର ଦିଗରେ ୟାକୁ ବିଶ୍ଳେଷଣ କରାଯାଇପାରେ। ରାଜନୀତିର ଏଇ ରଙ୍ଗ ମଧ୍ୟରେ ଯେତେବେଳେ ଅଗଷ୍ଟ 9 ତାରିଖରୁ 31 ବର୍ଷର ଜଣେ ଡାକ୍ତରଙ୍କର ଦୁଷ୍କର୍ମ ହଉଛି ଏବଂ ମର୍ଡର ବୋଲି କୁହାଯାଉଛି ବା ହତ୍ୟା ବୋଲି କୁହାଯାଉଛି, ଏ ଘଟଣା ସାରା ପଶ୍ଚିମବଙ୍ଗକୁ ଆନ୍ଦୋଳିତ କରୁଛି, ସାରା ରାଜ୍ୟ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାନସ, ଡାକ୍ତରମାନଙ୍କୁ ଲଗାତାର ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ ବୁଝାଇବାକୁ ଚେଷ୍ଟା କରାଗଲା ଏବଂ ଆଜି କ୍ଷମତାର ଲୋଭ ନଥିବା କହୁଥିବା ମମତା ବାନାର୍ଜୀ କିଛି ଦିନ ପୂର୍ବରୁ ମଞ୍ଚ ଉପରେ ଏମିତି ଟାଳଟୁଳ ଭାବରେ ଆଭିମୁଖ୍ୟ ରଖିଥିଲେ କି ଯଦି ପଶ୍ଚିମବଙ୍ଗରେ ନିଆଁ ଲାଗେ ବା ପଶ୍ଚିମବଙ୍ଗରେ ବିରୋଧର ସ୍ୱର ଉପରକୁ ଉଠେ, ତାହେଲେ ପଡ଼ୋଶୀ ରାଜ୍ୟରେ ମଧ୍ୟ ଏ ନିଆଁ ବ୍ୟାପିବ। ଇଏ ବାର୍ତ୍ତା ବା ଇଏ ବୟାନ କୋଉ ବଳରେ ଦେଇଥିଲେ ମମତା ବାନାର୍ଜୀ ସେତେବେଳେ ସମୟରେ?
ଉଦିତ, ତିନୋଟି ଦୃଶ୍ୟ, ଆପଣ ଯୋଉ ଦୃଶ୍ୟ ମନେ ପକେଇଲେ, ସେଇ ଦୃଶ୍ୟ ସହିତ ଆପଣଙ୍କୁ ତିନୋଟି ଦୃଶ୍ୟର କଥା ମୁଁ କହିଦେବା ପାଇଁ ଚାହିଁବି। ପ୍ରଥମ ଦୃଶ୍ୟ ହେଉଛି ଯେ ଯେତେବେଳେ ରାଜ୍ୟରେ ଆନ୍ଦୋଳନ ଚାଲିଥିଲା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଯାଇ ସେଇ ଆନ୍ଦୋଳନ ସ୍ଥଳରେ ଠିଆ ହେଇଥିଲେ। ଆଉ ସେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କଲା ଯେ ମୁଖ୍ୟମନ୍ତ୍ରୀ କାହା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି? ସେ ତ ନିଜେ ହୋମ ମିନିଷ୍ଟର, ସେ ତ ନିଜେ ହେଲ୍ଥ ମିନିଷ୍ଟର, ସେ ତ ନିଜେ ମୁଖ୍ୟମନ୍ତ୍ରୀ ଅଟନ୍ତି। ତାପରେ ଯୋଉ ଦୃଶ୍ୟର କଥା ଆପଣ କହୁଛନ୍ତି ଯେ ମଞ୍ଚ ଉପରେ ସିଧାସଳଖ ଭାବରେ କହିଲେ ଯେ ଆମ ରାଜ୍ୟରେ ଯିଏ ନିଆଁ ଲଗେଇବ, ସେଇ ନିଆଁ ଆଖପାଖରେ ବ୍ୟାପିବ ଏବଂ ସେଥିରେ ଓଡିଶାର ନାଁ ମଧ୍ୟ ଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଯୋଉ କଥା ରହିଛି, ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ଟିକିଏ ମୁଣ୍ଡ ନୁଆଇଛନ୍ତି। ଆପଣଙ୍କୁ ଘଟଣା ମଧ୍ୟ କହିଦେବା ପାଇଁ ଚାହିଁବି ଯେ ଡାକ୍ତରମାନଙ୍କୁ ଅନୁରୋଧ କରିବା ପାଇଁ ପଡିବ, କାରଣ ଚିକିତ୍ସା ହେଇପାରୁନାହିଁ ପଶ୍ଚିମବଙ୍ଗରେ। ମାସ ମାସ ଧରି ଯେତେବେଳେ ଆନ୍ଦୋଳନ ଚାଲିଛି, ଏକ ମାସରୁ ଅଧିକ ସମୟ ଧରି ଜୁନିୟର ଡାକ୍ତରମାନେ ସେମାନେ ନିଜ କାମରେ ଯୋଗ ଦଉନାହାନ୍ତି ଏବଂ ଅନେକ ରୋଗୀ ଆସୁଛନ୍ତି ଏବଂ ରୋଗୀମାନେ କ୍ଷତିଗ୍ରସ୍ତ ହଉଛନ୍ତି। ତେବେ ଡାକ୍ତରମାନଙ୍କୁ ବୁଝେଇବା ପାଇଁ ଏହା ଗୋଟିଏ ଇଶାରା ହେଇପାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର।
ମାନସ, ଏଇ ପଶ୍ଚିମବଙ୍ଗର ମମତା ସରକାର ତ କିଛି ଦିନ ତଳେ ସୁପ୍ରିମକୋର୍ଟକୁ ଯାଇଥିଲେ ଏଇ ସମାନ ପ୍ରସଙ୍ଗ ନେଇ କି ଡାକ୍ତରମାନେ ଅସହଯୋଗ କରୁଛନ୍ତି, ଯୋଉଥିପାଇଁ ରୋଗୀ ସେବା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ପୁଣି ଡାକ୍ତରମାନଙ୍କ ସାମ୍ନାରେ ଏଭଳି ଏକ ନରମ ଭାବ ମମତାଙ୍କର ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।